ଏଇଟା ଆମର ରହିବ ୟୁନିକର୍ନ 160।
ପୁରା ୱାର୍କିଂ କଣ୍ଡିସନରେ ଅଛି ତ?
ପୁରା ୱାର୍କିଂ ଗାଡି।
MT ଟା।
ନେବେ, ଡାଇରେକ୍ଟ ଚଲେଇବେ।
ଆଜ୍ଞା, ଏଇଟା ୟୁନିକର୍ନ ରେଡ୍ କଲର କଣ ଅଛି ଏଇଟା?
ଅଛି ଏଇଟା।
160।
2018 ମଡେଲ ଅଛି ଏଇଟା। ରହିବ 65,000।
65,000 ଟଙ୍କା ମାତ୍ର। ୟୁନିକର୍ନ 65,000 ଟଙ୍କା।
65,000।
ବାह, ବହୁତ ବଢିଆ ପ୍ରାଇସ୍।
ଏଇଟା ଆମର ଅଛି ଜିକ୍ସର।
Gixxer।
150 ଅଛି। ତା ପାଖଟା ବି 250 ଅଛି ଗୋଟେ। ଯାହାର ବି 250 ଦରକାର ଅଛି, 250 ବି ନେଇପାରିବେ।
150 ଟା କେତେ ପଡିଯିବ?
ଦିଟା କି same price.
Same price, 150, 250।
1,40,000।
1,40,000। ଏଇଟା ବି 1,40,000।
ଏଇଟା ବି 1,40,000, ଏଇଟା ବି 1,40,000।
ବାह। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିଲ ଆପଣଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ଭିଡ଼ିଓକୁ। ଏବେ ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ରେ। ବାଇକ୍ ଆପଣଙ୍କୁ ଭଲ କଣ୍ଡିସନରେ କମ୍ ଦାମରେ ଆପଣଙ୍କୁ ବାଇକ୍ ସବୁ ମିଳିଯିବ। ତ ଚାଲନ୍ତୁ ଦେଖେଇବି ବାଇକ୍ର ସବୁ ଦାମ କ'ଣ ସବୁ ରହିଛି, କେଉଁ ବାଇକ୍ କେତେ ବର୍ଷର ଆଉ EMI ହେଇପାରୁଛି କି ନାହିଁ। ତ ଚାଲନ୍ତୁ ଦେଖିବା ଭିତରକୁ। ଭାଇ, welcome to age Anil. ତ ଆପଣଙ୍କ ପାଖରେ କ'ଣ କ'ଣ ସବୁ ବାଇକ୍ ଅଛି ଆଜି, ପୁରା ଡିଟେଲ୍ ଆମ ଭିଉର୍ସ ମାନଙ୍କୁ କୁହନ୍ତୁ।
ଠିକ ଅଛି।
ଏବେ ଦେଖିବା ସ୍କୁଟିରେ କ'ଣ କ'ଣ ସବୁ ଅଛି।
ସ୍କୁଟିର ସେଟା ଗୋଟେ ବର୍ଗମ୍ୟାନ ଗୋଟେ ଅଛି। 2019ର ଗାଡି ଅଛି ଏଇଟା।
ଆଜ୍ଞା, ଏଇଟା white
80,000 ଟଙ୍କା ଅଛି ହ୍ୱାଇଟ୍ କଲରଟା।
କେତେ ବର୍ଷ ଗାଡ଼ି?
2019ର, 80,000 ଟଙ୍କା। ତାପରେ ୟାମାହା ଫ୍ୟାସିନୋ ଅଛି, ସେଇଟା 2000 ସେଇ 19ର ଅଛି, ସେଇଟା ରହିବ 55,000 ଅଛି। ସୁଜୁକି ଆକ୍ସେସଟା ସେଇଟା ଗୋଟେ ଅଛି, ସେଇଟା ହଉଛି 2020ର ଅଛି, ସେଇଟା ରହିବ 85,000। ତାପରେ ସେଟା ଗୋଟେ ୟାମାହା ଫ୍ୟାସିନୋ ଅଛି, ସେଇଟା ବି 2019ର ଅଛି, ସେଇଟା ବି ରହିବ 55,000। ଏଇଟା ଗୋଟେ ଆକ୍ଟିଭା 5G ଅଛି, 2018 ଲାଷ୍ଟର ଗାଡି ଅଛି, ସେଇଟା ରହିବ 65,000। ଏଇଟା ବି ଗୋଟେ ଆକ୍ଟିଭା ଅଛି, 2018 ଲାଷ୍ଟର ଅଛି, ଏଇଟା ରହିବ 55,000।
ଆଜ୍ଞା, ତ ଏଇ R15 କ'ଣ ରେଟ୍ ଅଛି?
R15 ଏଇଟା ଅଛି 2019ର। ବ୍ଲୁ କଲରଟା ଆମର ଅଛି। ଏଇଟା ହଉଛି ଗଡ଼ିଛି 25,000 ଭଳିଆ। ଏଇଟା ରହିବ 1,35,000।
ୟାର କ'ଣ ନେଗୋସିଏସନ ହେଇପାରିବ?
ନେଗୋସିଏବଲ ଅଛି। ଆସନ୍ତୁ ଆଗ ସୋରୁମ ଭିଜିଟ।
EMI ହେଇପାରିବ ଏଇଟା?
EMI ହେଇପାରିବ।
ଏଇଠି ବଜାଜ ଫାଇନାନ୍ସ ଆଉ ବାକି?
ବଜାଜ ନାହିଁ, IDFC କେବଳ ଆଭେଲେବଲ ଅଛି।
IDFC। ଆଚ୍ଛା, ସେ ହ୍ୱାଇଟ୍ କଲର କ'ଣ ରେଟ୍?
ହ୍ୱାଇଟ୍ ଏଇଟା ଆମର 4 ମାସର ଗାଡି ଅଛି। ଏଇଟା ନୂଆ ଆସୁଛି 2,55,000, M model, R15 version 4 M model.
ଏଇଟା ଭୁବନେଶ୍ୱର ଗାଡି, 02।
ନେଗୋସିଏବଲ ହେଇକି 2 ଲକ୍ଷ ଟଙ୍କା ଫାଇନାଲ ରହିବ। ଆପାଚି ଗୋଟେ ଅଛି, 2016ର ଗାଡି ଅଛି, 55,000 ଅଛି। ତାପରେ ଆମର ସେଠି ଗୋଟେ ଗ୍ଲାମର ଥୁଆ ହେଇଛି, 2018 ଲାଷ୍ଟ, 19ର ଗାଡି ଅଛି।
19ର ଗାଡି ଏଇଟା।
65,000। ସ୍ପ୍ଲେଣ୍ଡର ପ୍ଲସ୍ ଗୋଟେ ସମସ୍ତଙ୍କ ଡିମାଣ୍ଡ ଗାଡି। ଏଇଟା ରହିବ 65,000 ରହିବ।
65,000 କିଛି କମ୍ ଏଟା କିଛି କମ୍ କରିବେନି ଆମ ଭିଡ଼ିଓ ତରଫରୁ ଆସିଲେ?
2019ର। କମ ଅଛି। ଆସନ୍ତୁ, ଡାଇରେକ୍ଟ ଆସନ୍ତୁ, ସୋରୁମ ଭିଜିଟ କରନ୍ତୁ, ଡାଇରେକ୍ଟ କଥା ହେବା। ତାପରେ ଆମର 2019ର ଅଛି ପଲସର 150। ଏଟା ରହିବ 75,000। ଗ୍ଲାମର ନ୍ୟୁ ମଡେଲଟା ଅଛି, ସେ ବି ସେଇ ଆସିବ 65,000। ପଲସରଟା ଅଛି 2017 ଲାଷ୍ଟ, 18 ମଡେଲ।
2000 କେତେରେ ଅଛି?
ପଲସରଟା ତ 2018 ମଡେଲ ଅଛି।
18 ମଡେଲ।
ସେଇଟା ରହିବ 55,000। ସେଠି ଗୋଟେ ଏଫଜେଡ୍ ଗୋଟେ ଥୁଆ ହେଇଛି ଭର୍ସନ 2, ସେଇଟା ହଉଛି 2018ର ଅଛି, ସେଇଟା ରହିବ 65,000। କାଗଜପତ୍ର ଏକ୍ସଟ୍ରା ଅଛି।
ଏଇଟା ଏଫଜେଡ୍ଟା?
ଏଇଟା ହଉଛି 2020ର ଗାଡି ଅଛି, ଏଇଟା ରହିବ ଲକ୍ଷେ ଟଙ୍କା। ଏଇଟା ଗୋଟେ ଅଛି ଡ୍ୟୁକ୍ ଅଛି, 250 ଗୋଟେ ଅଛି।
250ଟା କେତେ ବର୍ଷର ଗାଡ଼ି?
250ଟା ଦେଢ ବର୍ଷର ଗାଡି ଅଛି। ଏ ଗାଡିଟା ହଉଛି ଆମର ଆସିବ 1,85,000।
ଆଜ୍ଞା, 1,85,000ରେ EMI ହେଇପାରିବ ଏଇଟା?
ଲକ୍ଷେ EMI ବି ହେଇପାରିବ, କିଛି ଅସୁବିଧା ନାହିଁ।
250ଟା?
ଆଜ୍ଞା।
2000 କେତେ ମସିହା ଗାଡ଼ି ଏଇଟା?
2021ର ଗାଡି।
21ର ଗାଡ଼ି ଏଇଟା?
ହଁ।
ଠିକ ଅଛି।
ବାକି ଆମର ଏଠି ଗୋଟେ ହୋଣ୍ଡା ଡିଓ ଅଛି, ଦେଢ ବର୍ଷର ଗାଡି ଅଛି, 8,000
ଏଇଟା କେତେ ରନିଂ ହେଇଛି ଡ୍ୟୁକ୍ସ?
11,000 ରନିଂ ଅଛି।
11,000 ରନିଂ ମାତ୍ର?
ମାତ୍ର 11,000 ରନିଂ ଅଛି।
ଏଇଟା?
ଏଇଟା ଗୋଟେ ଅଛି, ଡିଓ ଅଛି, ଦେଢ ବର୍ଷର, ଏଇଟା ରହିବ 80,000। ତା ପାଖଟା NS 160 ଅଛି, 2018ର ଗାଡି ଅଛି, ସେଟା ରହିବ 75,000।
ଆପାଚିଟା? ସେ ଆପାଚିଟା?
ଆପାଚି 160 4V ଅଛି, 2019ରେ, ସେଟା ରହିବ 75,000। ଆଉ ବାକି ଏଠି ଗୋଟେ ଅଛି ବୁଲେଟ ଗୋଟେ ଅଛି, ଏଟା ତ ସେଲ୍ ହେଇଗଲାଣି।
ପାଖଟା ଅଛି ଆମର FZ version 3ଟା ଅଛି। ସେଇଟା ହଉଛି ବର୍ଷକର ଗାଡି ଅଛି, ସେଇଟା ହଉଛି ଲକ୍ଷେ 5 ରହିବ। ନିଓ ଅଛି, 2016 ଲାଷ୍ଟର, 48 ହଜାର।
କେତେ ରନିଂ ହେଇଛି ଗାଡି?
ଏ ଗାଡି ରନିଂ ହେଇଛି, ଏଟା ନୂଆ ମିଟର ପଡିଛି।
ଆଜ୍ଞା, ଜିରୋ ରୁ ଷ୍ଟାର୍ଟ ହବ। ଯିଏ ଚଲେଇବ ପୁରା ଜିରୋ ରୁ ନୂଆ ପୁରା।
ଯିଏ ଚଲେଇବ ଜିରୋ ରୁ start। ବାକି ହଉଛି ଆମର ଅଛି ସେଟା
ରୟାଲ ଏନଫିଲ୍ଡ ଟା କେତେ?
ରୟାଲ ଏନଫିଲ୍ଡ କ୍ଲାସିକ 350 ଅଛି, 2019 ଲାଷ୍ଟର ଅଛି, ଲକ୍ଷେ 70।
ଧର 2020ର ଗାଡି ସେ।
20ର ଗାଡି ଏଇଟା ଆମର ଅଛି।
କେତେ ରନିଂ ହେଇଛି?
ସେଇଟା ରନିଂ ହେଇଛି 13-14 ହଜାର ଭଳିଆ ରନିଂ।
ସେ କେତେ ପଡିଯିବ?
ଲକ୍ଷେ 70 ରହିବ।
ଲକ୍ଷେ 70।
ଫୋର ମଡେଲ।
ଏଇଟା
ଡବଲ ଡିସ୍କ ଅଛି। ଏଇଟା ଆମର ୟାମା ସାଲୁଟ, 2017ର ଗାଡି ରହିବ, ଏଇଟା ରହିବ 55,000 ରହିବ।
କେତେ ରନିଂ?
ଏଇଟା ରନିଂ ସେଇ 8,000, 10,000 ଏମିତି ରନିଂ ହେଉଛି। ତାପରେ ତା ପାଖଟା ଗୋଟେ ଅଛି, ପ୍ୟାସନ ଏକ୍ସପ୍ରୋ ଅଛି, ବିଏସ୍ 4 ମଡେଲଟା ଅଛି ଆମର i3S ର। ସେଇଟା ହଉଛି 2019ର ଅଛି, ସେଇଟା ରହିବ 55,000। ଏଠି ଗୋଟେ ଅଛି, ପଲସର ଗୋଟେ ଅଛି।
ପଲସର 150।
ପଲସର 150 ଅଛି, 2017ର ଗାଡି ଅଛି।
କେତେ ରନିଂ ହେଇଛି ଏଟା?
ଏଟା ରନିଂ ହେଇଛି 42,000 ରନିଂ ହେଇଛି, ଯାହା ବି ଗାଡିର ମେଣ୍ଟେନାନ୍ସ ଅଛି।
2017। ଆଜ୍ଞା, କେତେ ପଡିବ ଏଟା?
ଏଟା ରହିବ 48,000 ରହିବ।
48,000। ଆହୁରି କମ ହେଇପାରିବ?
କମ ଆସନ୍ତୁ, ସୋରୁମ ଭିଜିଟ, ପେପର ହେରିକା ଅଛି ପୁଣି। ବାକି ସେଇଟା ଭର୍ସନ 3ଟା ଅଛି, ସେଇଟା ଅଛି ସେ ଦେଢ ବର୍ଷର ଗାଡି ଅଛି, ସେଇଟା ରହିବ 95,000।
ଆଉ ଏଟା FZ ଟା? କେତେ ରନିଂ ହେଇଛି ଦେଢ ବର୍ଷ ଗାଡି?
ସିଏ ରନିଂ ହେଇଛି 13,000 ସମଥିଙ୍ଗ ରନିଂ ହେଇଯାଇଛି।
150। ପଲସର।
ଏଇଟା ପଲସର 150 ଅଛି, ଏଇଟା 2017ର ଗାଡି ଅଛି, ଏଇଟା ରହିବ 58,000। ବାକି ଆଭେଞ୍ଜର 220 କ୍ରୁଜ ଅଛି, 2020 ଲାଷ୍ଟର ଗାଡି ଅଛି, ସେଟା ହଉଛି ଲକ୍ଷେ 10 ଅଛି।
କେତେ ରନିଂ ହେଇଛି ଆଭେଞ୍ଜର?
ଆଭେଞ୍ଜରଟା ରନିଂ ହେଇଛି 12,000 କେତେ ଗୋଟେ।
12,000ରେ?
ହଁ।
ବଢିଆ କଣ୍ଡିସନ ଅଛି।
ବାକି ଏଇଟା ଗୋଟେ FZ ଫେଜର ଗୋଟେ ଅଛି, ଏଇଟା ଭର୍ସନ 2 ଟା ଅଛି। ଏଇଟା 2016 ଲାଷ୍ଟ ମଡେଲ ଅଛି, ଏଇଟା ରହିବ ୟାମାର।
Yamaha।
ଏଇଟା ଆମର ଅନରୋଡ ରହିବ ଆପଣଙ୍କୁ 55,000।
55,000 ଟଙ୍କା।
ବାକି ସେଇଟା ଭର୍ସନ 2 ଟା ଅଛି, ସେଇଟା 3 ଅଛି, ଭର୍ସନ 3 2018 ମଡେଲ ଅଛି, ସେଇଟା ରହିବ 65,000।
ସେପଟେ ଗୋଟେ ଆଉ କେତେ ରନିଂ ହେଇଛି 65,000 ସେଇଟା?
ସେଇଟା 65,000। ସେଇଟା ହଉଛି ରନିଂ ହେଇଛି କେତେ, 28,000 ନା କେତେ ଏମିତି ସମଥିଙ୍ଗ ରନିଂ।
ବାह, ବହୁତ କମ ରନିଂ ହେଇଛି। ଆପଣ କଣ୍ଡିସନ ଦେଖିବାକୁ ମିଳିଯିବ ଭାଇ ଏଠି।
ବାକି ଏଇଟା ଗୋଟେ ଅଛି ଆମର ଷ୍ଟାଣ୍ଡାର୍ଡ ମଡେଲଟା ଗୋଟେ ଅଛି ଇଲେକ୍ଟ୍ରାର। ଏଇଟା ଆମର 15,000 ରନିଂ ଅଛି, 2017 ଲାଷ୍ଟର ଗାଡି, ଲକ୍ଷେ 45 ଅଛି।
ଆଜ୍ଞା, ସେପଟେ ଆଉ ଗୋଟେ ରୟାଲ
ବାକି ସେଇଟା ଥଣ୍ଡରବର୍ଡଟା ଅଛି, ସେଇଟା ହଉଛି 2019 ଲାଷ୍ଟର ଗାଡି ଅଛି, ସେଇଟା ହଉଛି ରହିବ ଲକ୍ଷେ 55।
ଲକ୍ଷେ 55। EMI ସବୁ ଗାଡି ହେଇପାରିବ ତ?
EMI ସବୁ ଗାଡି ହେଇପାରିବ। 2016 ଉପର ଗାଡି ଗୁଡାକ EMI ସବୁ ହେଇଯିବ।
ତ ଏଇଟା ଗୋଟେ ରେଡ୍ କଲର ରୟାଲ ଏନଫିଲ୍ଡ ଅଛି, ଏଇଟା କେତେ ପଡିବ?
ଏଇଟା ରୟାଲ ଏନଫିଲ୍ଡ ଅଛି, ଏଇଟା ହଉଛି ଆମର ସେଇ ମେଟିଓର ଅଛି, ଦେଢ ବର୍ଷର ମେଟିଓରଟା ଅଛି, 2 ଲକ୍ଷ ଟଙ୍କା ଅଛି। ବାକି ସେଇଟା ହଉଛି ଏଇଟା ମେଟିଓରଟା ଅଛି, 2 ଲକ୍ଷ ଟଙ୍କା ଅଛି, ଦେଢ
ଏଇଟା ରୟାଲ ଏନଫିଲ୍ଡ କେତେ ପଡିବ ଏଇଟା? 2 ଲକ୍ଷ ଟଙ୍କା। EMI available ହେଇପାରିବ?
ହଁ, EMI available ହେଇଯିବ, କିଛି ଅସୁବିଧା ନାହିଁ। BS6 top model ବି ଅଛି ଆମର। ସେପଟେ ଆମର ଅଛି କ୍ଲାସିକ ଅଛି, 350 ଅଛି।
Classic ଟା। 250।
ସେଇଟା ହଉଛି ରହିବ ଆମର 7 ମାସର ଗାଡି ରହିବ, ସେଇଟା 2 ଲକ୍ଷ 25 ଅଛି। ବାକି ଏଇଟା ବି ଆମର ଗୋଟେ ଅଛି, 2020 ଲାଷ୍ଟର ଗାଡି ଅଛି। ଏଇଟା ହଉଛି ରହିବ ଲକ୍ଷେ 85।
ଭାଇ, ଏଇଟା ରୟାଲ ଏନଫିଲ୍ଡ କଣ, କୋଉ ମସିହା ଏଇଟା?
ଏଇଟା ମେଟିଓର ବର୍ଷକର ଗାଡି ଅଛି, ଏଇଟା ରହିବ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା। EMI ହେଇପାରିବ ଭାଇ ଏଇଟା?
EMI available ଅଛି। ସେଇଟା ହଉଛି IDFC.
କୋଉ ବ୍ୟାଙ୍କର? IDBI? IDFC।
IDFC first bank ଅଛି, ଡେକାନ ଅଛି, ଧନମ ଅଛି।
ଏଇଟା କେତେ ରନିଂ ହେଇଛି ରୟାଲ ଏନଫିଲ୍ଡ ଟା?
ଏଇଟା ରନିଂ ହେଇଛି 7,000 ସମଥିଙ୍ଗ, ଡିଜିଟାଲ ମିଟର ଅଛି।
ଆଜ୍ଞା, ସେପଟେ ଗୋଟେ ରୟାଲ ଏନଫିଲ୍ଡ କ୍ଲାସିକ ଅଛି, କ୍ଲାସିକ ତ?
ଆଜ୍ଞା, ସେଇଟା ହଉଛି 2020 ଲାଷ୍ଟର ଗାଡି ଅଛି।
ପୁରା ବ୍ଲାକ୍ କଲର।
ପୁରା ବ୍ଲାକ୍ କଲର, ମେଟାଲ ବ୍ଲାକ୍ ଅଛି, BS6 model ଅଛି। ସେଇଟା ହଉଛି ଅନରୋଡ ପଡିଯିବ 2,15,000।
2,15,000।
ଏଇଟା ଗୋଟେ ଅଛି ଆମର ରୟାଲ ଏନଫିଲ୍ଡ ର ଅଛି, 350 ସିସି ର। ଏଇଟା ହଉଛି 2020 ଲାଷ୍ଟ ର, ଏଇଟା ରହିବ 85।
20ର ଗାଡି।
କିକ୍ ବି ଅଛି ଏ ଗାଡିରେ। ସେଇଟା ରହିବ BS6 ର, ସେଇଟା ହଉଛି ଆମର ରହିବ ଦେଢ ମାସର ଗାଡି।
ସେଟା କେତେ ପଡୁଛି ଦେଢ ମାସ ଗାଡି?
ଦେଢ ମାସର ଗାଡି, ସେଇଟା ଅଛି 2,45,000।
କେତେ ରନିଂ ହେଇଛି ଦେଢ ମାସରେ?
1700 ରନିଂ ହେଇଛି।
ବାह, ବହୁତ ବଢିଆ କଣ୍ଡିସନ ଗାଡି ଦେଖିପାରୁଥିବେ ରୟାଲ ଏନଫିଲ୍ଡ।
ବାକି ଏଇଟା ଗୋଟେ ଅଛି ଆମର 7 ମାସର ଗାଡି ଅଛି। ଏଇଟା ରନିଂ କରିଛି 5,000 ଭଳିଆ ରନିଂ କରିଯାଇଛି। ଏ ଗାଡି ହଉଛି 2,25,000।
ପୁରା ମ୍ୟାଟ୍ ବ୍ଲାକ୍ ର।
ପୁରା ମ୍ୟାଟ୍ ବ୍ଲାକ୍ ର। ସେଇଟା ଆମର ଅଛି ବର୍ଷକର ଗାଡି ଅଛି।
ଟୋଟାଲି ସ୍କ୍ରାଚେସ୍ ବି ନାହିଁ, ବଢିଆ କଣ୍ଡିସନ ଗାଡି ଅଛି, ଦେଖିପାରୁଥିବେ। ସେପଟେ ଗୋଟେ ଗ୍ରୀନ କଲର ର, ଅଲିଭ ଗ୍ରୀନ ର।
ଗ୍ରୀନ କଲର ର ଅଛି, ସେଇଟା ହଉଛି ବର୍ଷକର ଗାଡି ରହିବ, ସେଇଟା ହଉଛି ରହିବ 2 ଲକ୍ଷ ଟଙ୍କା ରହିବ।
2 ଲକ୍ଷ ଟଙ୍କା।
ଏଠି ଗୋଟେ R15 version 4 ଅଛି।
R1 କଟକ ନମ୍ବର।
ଏଇଟା ହଉଛି ଦେଢ ବର୍ଷର ଗାଡି ଅଛି। କଟକ ନମ୍ବର ଅଛି, ଦେଢ ବର୍ଷର ଗାଡି ଅଛି, ଏଇଟା ରହିବ ଲକ୍ଷେ 85। ଏଠି ଗୋଟେ NS ଗୋଟେ ଥୁଆ ହେଇଛି, 200 ଥୁଆ ହେଇଛି। ଗାଡି ପୁରା ମେଣ୍ଟେନ ହେଇକି ଥୁଆ ହେଇଛି। NS 200 ଟା ଥୁଆ ହେଇଛି।
ସେଟା କେତେ price ଅଛି?
2018 ଲାଷ୍ଟ ର ଅଛି, ଏଇଟା ରହିବ 75,000।
ବାକି ଏଠି ଗୋଟେ ଏନଟର୍କ ଅଛି, 2018ର ଗାଡି ଅଛି। ଏଇଟା ରହିବ 65,000 ରହିବ। ସେଟା ଗୋଟେ 2018ର ଗାଡି ଅଛି।
କୋଉ ମସିହାର ଗାଡି ସେଟା?
BS4। ତାପରେ ସେଇଟା ହଉଛି ଆମର ଗୋଟେ Activa 4G ଅଛି।
ସେପଟେ Honda Activa।
ସେ 2018ର ଗାଡି ଅଛି, ସେଟା ରହିବ 55,000। ଏଠି ଗୋଟେ ଅଛି ଏନଟର୍କ, 2019ର ଅଛି। ଏଇଟା ରହିବ 75,000। ବାକି ସେ ଗାଡି ମେଣ୍ଟେନାନ୍ସ ହେଇନି, ମେଣ୍ଟେନାନ୍ସ ହେଲେ ସେ ଗାଡି ବି ସେଲ୍ କରାହେଇଯିବ। ଯୋଉ କଷ୍ଟମର ବି ଦରକାର ହବ ବି, ସେ ଆସିଲେ ବି ଦିଆ ହେଇଯିବ।
ଏବେ ଆମେ ଭିତରକୁ ଯିବା, କଣ କଣ ସବୁ ଅଛି ଦେଖିବା।
ଇଏ ଆମର ଅଛି SD ଅଛି, ରୋଡଷ୍ଟାର ଅଛି। ଏଇଟା ଦେଢ ବର୍ଷର ଗାଡି ଅଛି। ଏଇଟା ରନିଂ କରିଛି 12,000 ଭଳିଆ। ଏଇଟା ହଉଛି ଅନରୋଡ ପଡିବ 1,65,000।
ଆଉ କିଛି କମ ହେଇପାରିବ ସେଟା?
ଆସନ୍ତୁ, ସୋରୁମ ଭିଜିଟ କଲେ ଯାହା କରାହବ। ସୋରୁମ ଯୋଉ ପର୍ଯ୍ୟନ୍ତ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ କିଛି ହବନି। ବାକି ତା ପାଖରେ ବି ଗୋଟେ ଗାଡି ଗୋଟେ ଅଛି, ସେଇ SD Roadstar, same year, same price, 1,65,000। ସେ ବି ଅଛି ଆମର ହଉଛି 22 ବି ଅଛି, ମାନେ ଅଲ ଇଣ୍ଡିଆ ନମ୍ବର ଅଛି ଗୋଟେ।
ଆଉ ସେପଟେ ଦିଟା ହ୍ୱାଇଟ କଲର, ରେଡ କଲର ଜାଭା ଅଛି।
କଲର, ରେଡ କଲର ଜାଭା ଅଛି 42, ସେ ଦିଟା ବି ସେମ୍ ପ୍ରାଇସ୍ ଅଛି, 1,65,000, 1,65,000। ସେଠି ବି ଗୋଟେ।
ଇଏ ବି ଜାଭା ବି ଇଏମଆଇ ହେଇପାରିବ?
ଇଏମଆଇ ହେଇପାରିବ। ତାପରେ ଏଠି ଗୋଟେ ଥଣ୍ଡରବାର୍ଡ ଥୁଆ ହେଇଛି।
Royal Enfield।
350 ଥୁଆ ହେଇଛି, ଏକ୍ସ ମଡେଲ ଟା। ଏଇଟା ହଉଛି ଦେଢ ବର୍ଷର ଗାଡି ଅଛି, ଏଇଟା ବି ଅଛି 1,65,000। ବାକି ଏଠି ବି ଗୋଟେ SD ଗୋଟେ ଥୁଆ ହେଇଛି। ଏଇଟା ବି ରହିବ 1,65,000 ରହିବ, ସେଇ ଦେଢ ବର୍ଷ।
କେତେ ରନିଂ ହେଇଛି ଗାଡି?
ଗାଡି 14,000 ରନିଂ କରିଛି।
ଆଜ୍ଞା, ସେପଟେ RR 10 310 ଅଛି।
310 ଦେଢ ବର୍ଷର ଗାଡି ଅଛି, 2,40,000। ତା ପାଖଟା ଆମର ଅଛି RS 200 ଅଛି, ସିଏ ବି ସେଇ ଦେଢ ବର୍ଷ 2 ବର୍ଷର ଗାଡି ଅଛି, ସେଇଟା ରହିବ 50।
RS କେତେ ପଡିଯିବ? 1,50,000। ତାପରେ KTM ର କଣ ଅଛି? ଡ୍ୟୁକ୍ ଟା?
250 ଅଛି ସେଇଟା।
250।
ସେଇଟା ରହିବ 1,85,000।
କେତେ ରନିଂ ହେଇଛି ବାଇକ୍?
ସେଇଟା 11,000 ରନିଂ ହେଇଛି।
ତାପରେ?
ତା ପାଖରେ ଜିକ୍ସର 150 ଅଛି। ସେଇଟା ହଉଛି 2021 ମଡେଲ ଅଛି, 1,25,000। ତା ପାଖରେ ଗୋଟେ ସମସ୍ତଙ୍କର ପସନ୍ଦ MT 15।
MT? ହଁ, ସେଇଟା ତ ସମସ୍ତଙ୍କ
ବ୍ଲାକ୍ କଲର ବି ଅଛି, ସେଇଟା ହଉଛି ଦେଢ ବର୍ଷର ଗାଡି ଅଛି, ସେଇଟା ରହିବ 1,55,000। ତା ପାଖରେ ଗୋଟେ ଅଛି RS 200 ଅଛି, 2019ର ଗାଡି ଅଛି, ସେଇଟା ରନିଂ କରିଛି 18,000 ଭଳିଆ, ତାର ପ୍ରାଇସ୍ ଅଛି 1,30,000। ତା ପାଖରେ ଗୋଟେ ଅଛି RC 200 new model. ସେଇଟା ରହିବ 2 ଲକ୍ଷ ଟଙ୍କା ରହିବ।
KTM ର RC 200।
RC 200।
କେତେ ପଡିବ ସେଇଟା?
ସେଟା 2 ଲକ୍ଷ ଟଙ୍କା ରହିବ।
2 ଲକ୍ଷ ଟଙ୍କା ରହିବ।
ତା ପାଖଟା ହଉଛି ଅଛି ଆମର R15 version 3।
R15। Red colour.
ସେଟା ରହିବ 1,30,000 on road। ବାକି ଏପଟେ ଆମର ଆକ୍ଟିଭା ଅଛି, କଲେକ୍ସନ ବି ଅଛି। ଏ ଆକ୍ଟିଭାଟା ହଉଛି ରହିବ 2018 ଲାଷ୍ଟର ଗାଡି ରହିବ, ଏଇଟା ରହିବ 62,000। ଏଇଟା ବି ଗୋଟେ ଅଛି ସ୍ପେଶାଲ ଏଡିସନ ସେଇ, ଇଏ ବି ରହିବ 65,000 ରହିବ। ଏଠି ଗୋଟେ ଆକ୍ଟିଭା I ଅଛି, 2017ର ଗାଡି ଅଛି, ଏଇଟା ରହିବ 43,000।
43,000 ଆକ୍ଟିଭା।
ବାକି ୟୁନିକର୍ନ ବି ଦିଟା ଥୁଆ ହେଇଛି ଆମର, 2018ର ଗାଡି ଗୁଡାକ, ସିଏ ରହିବ 75,000, 75,000, ଦିଟା ସେମ୍ ପ୍ରାଇସ୍। ତା ପାଖରେ ଅଛି I smart, 2018ର, ସେଟା ରହିବ 45,000।
45,000 ଟଙ୍କା I smart.
45,000 I smart.
ବହୁତ ହି ବଢିଆ price।
100 Mileage. ତା ପାଖରେ ଅଛି ଆମର ପ୍ଲାଟିନା 110 ଅଛି।
ଭାଇ, ରୟାଲ ଏନଫିଲ୍ଡ ଟା କଣ ରେଟ୍ ଅଛି?
ଏଇଟା ଆମର ରହିବ 2013 ଲାଷ୍ଟର ମଡେଲ ରହିବ, କଟକ ନମ୍ବର ଅଛି। ଏ ଗାଡି ବି ଯାହା ବି ମେଣ୍ଟେନାନ୍ସ ଅଛି କରାହେଇକି ଦିଆହବ।
ଏଇଠି କରିକି ଦେଇଦେବେ।
ସବୁ କରାହେଇକି ଦିଆହବ। ଏଇଟା ରହିବ ଲକ୍ଷେ ଟଙ୍କା।
ଡିସକାଉଣ୍ଟ କିଛି ଅଛି ଏଥିରେ?
ଡିସକାଉଣ୍ଟ କିଛି ନାହିଁ, ଲକ୍ଷେ ଟଙ୍କା ଯାହା ନେଇପାରିବେ।
ଲକ୍ଷେ ଟଙ୍କା, ପୁରା ମେଣ୍ଟେନାନ୍ସ ସହିତ। ଆଚ୍ଛା, ଏଇଠି ଗୋଟେ ଆରସି ଅଛି।
ଆରସି 390 ଅଛି।
KTM ର।
ଦୁଇ ହଜାର 20 ଲାଷ୍ଟର ଗାଡି ଅଛି।
କେତେ ପଡିବ ଏଇଟା?
ଏ ଗାଡି running କରିଛି 7,000।
ବଢିଆ କଣ୍ଡିସନ, ପୁରା ସ୍କ୍ରାଚଲେସ୍ ଅଛି। ପୁରା ନୂଆ କଣ୍ଡିସନ ଅଛି।
ପୁରା ନୂଆ କଣ୍ଡିସନ। 7,000 ଭଳିଆ ରନିଂ କରିଛି। ଏ ଗାଡି ରହିବ 2,40,000।
ପୁରା ରନିଂ କମ, 7,000 ରନିଂ।
7,000।
ବାह, ବହୁତ ବଢିଆ କଣ୍ଡିସନ KTM ର।
ବାକି ଆମର ଏଇଟା ଗୋଟେ ଅଛି ଆପାଚି 160 4V ଅଛି।
ଆରସି ବି ଇଏମଆଇ ହେଇପାରିବ?
ଇଏମଆଇ ହେଇପାରିବ। 2016 ଉପର ଗାଡି ଗୁଡାକ ଇଏମଆଇ ହେଇପାରିବ। ପେପର ୱାର୍କିଂ ଡେ ମାସରୁ ଦେଢ ମାସ ଭିତରେ, 15 ଦିନରେ ବି ହେଇପାରିବ।
ଏଇଟା ଆପାଚି।
ଆପାଚି 4V ରହିବ 2020 ଲାଷ୍ଟର, 21। ଏଇଟା ରହିବ 1,15,000।
1,15,000।
1,15,000।
ଆଉ କିଛି ନେଗୋସିଏସନ ହେଇପାରିବ ଆମ ଭିଉଅର୍ସ ପାଇଁ?
ହଁ, ଆସନ୍ତୁ। ଏଇଟା ଆମର ରହିଲା Apache 160, ଏବେ ମିଳୁନି, 2V।
Apache 160। ଆଜ୍ଞା, ହ୍ୱାଇଟ କଲର ର।
ହ୍ୱାଇଟ କଲର ର।
କେତେ ରନିଂ ହେଇଛି?
ଏଇଟା ରନିଂ ହେଇଛି 18,000 ରନିଂ ହେଇଛି। ବାକି ଆସିବେ, ଆମେ ଚାବି ଅନ୍ କରିକି ବି କିଲୋମିଟର ଦେଖେଇ ଦଉ। କାହିଁକିନା କିଲୋମିଟର ସବୁ ବି ମନେ ରଖି ହଉନି।
ତ ଦେଖିପାରୁଥିବେ ଭିଉଅର୍ସ, ଏଇଠି ହେମନ୍ତ ଭାଇ ଆମକୁ ପୁରା ଦେଖାଉଛନ୍ତି।
ବାକି ଏଇଟା ହଉଛି ଆମର ରହିବ 90,000। ଏଇଟା ଗୋଟେ ଅଛି MT 15 ଅଛି।
ଏଇଟା MT 15।
Same year.
କୋଉ year ଏଇଟା?
ଏଇଟା 2021ର ଗାଡି ରହିବ।
ଆଚ୍ଛା, ବ୍ଲାକ୍ କଲର ର।
ବ୍ଲାକ୍ କଲର। ଏଇଟା ରହିବ ସେଇ 1,65,000 ରହିବ।
1,65,000। ଡିସକାଉଣ୍ଟ ଆମ ଭିଉଅର୍ସ ପାଇଁ?
ଡିସକାଉଣ୍ଟ ଅଛି।
ଅଛି।
ଏଇଟା ଆମର ରହିବ ୟୁନିକର୍ନ 160।
ପୁରା ୱାର୍କିଂ କଣ୍ଡିସନ ଅଛି ତ?
ପୁରା ୱାର୍କିଂ ଗାଡି।
MT ଟା।
ନେବେ, ଡାଇରେକ୍ଟ ଚଲେଇବେ।
ଆଜ୍ଞା, ଏଇଟା ୟୁନିକର୍ନ ରେଡ୍ କଲର କଣ ଅଛି ଏଇଟା?
160 ଅଛି ଏଇଟା।
160।
2018 ମଡେଲ ଅଛି ଏଇଟା। ରହିବ 65,000।
65,000 ଟଙ୍କା ମାତ୍ର। ୟୁନିକର୍ନ 65,000 ଟଙ୍କା।
65,000।
ବାह, ବହୁତ ବଢିଆ ପ୍ରାଇସ୍।
ଏଇଟା ଆମର ଅଛି ଜିକ୍ସର।
Gixxer।
150 ଅଛି। ତା ପାଖଟା ବି 250 ଅଛି ଗୋଟେ। ଯାହାର ବି 250 ଦରକାର ଅଛି, 250 ବି ନେଇ।
150 ଟା କେତେ ପଡିଯିବ?
ଦିଟା କି same price.
Same price, 150, 250।
1,40,000।
1,40,000। ଏଇଟା ବି 1,40,000।
ଏଇଟା ବି 1,40,000, ଏଇଟା ବି 1,40,000। ଡୋମିନାର 400। ମେଣ୍ଟେନାନ୍ସ ହେଇଛି, ଗାଡି ଥୁଆ ହେଇଛି।
ଗାଡି ମଡିଫାଇ ହେଇଛି, ସବୁ ହେଇଛି।
ଏ କଲରଟା, ଗ୍ରୀନ କଲରଟା ବି ବହୁତ ୟୁନିକ୍ କଲର ଏଇଟା, ଡିମାଣ୍ଡେବଲ କଲର।
ମଡିଫାଇ ବି 30,000 ଟଙ୍କାର କରାହେଇଯାଇଛି।
ଏଠି ଫଗ୍ ଲାଇଟ୍ ବି ଲାଗି ଯାଇଛି ଆ ସହିତ।
ସବୁ ଲାଗିଯାଇଛି।
ଆଚ୍ଛା, କେତେ ପଡିବ ଏଇଟା? 2 ଲକ୍ଷ 2 ଲକ୍ଷ 10, ଡୋମିନର।
2 ଲକ୍ଷ 10। ଡୋମିନର ଟାଙ୍କି ଫୁଲ କରିକି ଦିଆହବ ଡୋମିନର।
ବାह, ବହୁତ ବଢିଆ।
ହେଲମେଟ ବି ଗୋଟେ ଫ୍ରି ଦିଆହବ।
ବାह, ବହୁତ ବଢିଆ ଅଫର ଏଇଠି ଅଛି।
ବାକି ସୁଜୁକି ଆକ୍ସେସ୍ ଅଛି ଆମର, 2019ର ମଡେଲ ଅଛି।
ଏପଟରେ
ଏଟା ରହିବ 62,000 ରହିବ।
ଏଇଟା କେତେ ରହିବ ସୁଜୁକି ଆକ୍ସେସ୍?
62,000 ରହିବ।
62,000।
2019।
2019ର ଗାଡି, ଠିକ ଅଛି। ସେପଟରେ ଗୋଟେ କଣ ଟିଭିଏସ୍ ଅଛି?
ଏଇଟା ହଉଛି ଟିଭିଏସ୍ ଜୁପିଟର ZX। ଏଇଟା ରହିବ ସେ 2019 ଲାଷ୍ଟର, 60,000 ଟଙ୍କା ରହିବ।
ହ୍ୱାଇଟ୍ କଲର, 60,000 ଟଙ୍କା। ଆ ଦେହରେ କିଛି କମ ହେଇପାରିବ?
ହଁ, ହବ।
ଠିକ ଅଛି। ଏଇଟା
ଏଇଟା ଆମର ଭେସ୍ପାର 2020 ମଡେଲଟା ରହିବ। ଏଇଟା ରହିବ ଆମର 85।
କଣ୍ଡିସନ ଗୁଡ କଣ୍ଡିସନ ଅଛି ପୁରା। ପୁରା ଆଜ୍ଞା, 85।
85,000।
ରାଇଟ୍। ତାପରେ 150।
ଏଇଟା ଗୋଟେ ଅଛି ଆମର ଅପ୍ରିଲିଆ 160 ଅଛି। ପ୍ରୋ ମଡେଲ ଅଛି ଏଟା। 2019ର ମଡେଲଟା ରହିବ, ଏଟା ରହିବ 65,000। ଏଇଟା ଗୋଟେ ଅଛି ଆକ୍ଟିଭା 6G।
ହୋଣ୍ଡାର।
2020 ଲାଷ୍ଟର।
ଏଇଟା କେତେ ରହିବ ପ୍ରାଇସ୍?
65,000।
65,000 ଟଙ୍କା, 150 ଗାଡି।
150 ଗାଡି।
କେତେ ବର୍ଷ ରହି?
2019 ଲାଷ୍ଟ।
ବାह, ବହୁତ ବଢିଆ ପ୍ରାଇସ୍।
ଏଇଟା ଆମର ରହିଲା 2020 ଲାଷ୍ଟର ଗାଡି ଅଛି। ଏଇଟା ହଉଛି ରହିବ 75,000, ନେଗୋସିଏବଲ ବି ଅଛି।
ନେଗୋସିଏବଲ ଅଛି ମାନେ ହୋଣ୍ଡାର।
ବାକି ଏଇଟା ହୋଣ୍ଡାର ଏଇଟା ରହିବ ଆମର ଡେଷ୍ଟିନ 125 ରହିବ, 2020ର ମଡେଲ ରହିବ। ଏଇଟା ରହିବ 55,000।
55,000 ଟଙ୍କା।
55,000। ଗାଡି ମେଣ୍ଟେନାନ୍ସ ସବୁ Working condition.
ପୁରା working condition ରେ।
ଏଇଟା ରହିବ Plus ରହିବ, 2019 ଲାଷ୍ଟର ଗାଡି ରହିବ।
ତାପରେ ଏପଟେ ଗୋଟେ TVS।
ଏଇଟା ହଉଛି ରହିବ 50,000।
ପୁରା କାମ କରିକି ଦେବେ ତ?
କାମ କରିବେ, ଗାଡି ଆଉ ମିଳୁନି।
ଆଚ୍ଛା, ପୁରା ହାଲକା ଗାଡି, ଯୋଉମାନେ ହାଲକା ଗାଡି ଚାହୁଁଛନ୍ତି ସେଇଟା ବଢିଆ ରହିବ ଆପଣଙ୍କ ପାଇଁ।
ନୂଆ ଶିଖିବା ପାଇଁ ଚାହୁଁଛନ୍ତି ଯାହା ଅଛି, ତ ଏଇ ଗାଡି ନେଇକି ବି ଚଳେଇ ପାରିବେ। ଗାଡି
ଗାଡି ନେଲେ ଏଠି କେମିତି କଣ କାମ କରିକି ନେଇକି ଯାଇପାରିବେ?
ଗାଡି ନେଲା ବେଳକୁ ଆପଣ ଫାଷ୍ଟ ଗାଡି ଚଏସ୍ କରିବେ। ଚଏସ୍ କରି ସାରିକି ଫାଇନାଲ ହେଲା ପରେ ଗାଡିକି ଆପଣଙ୍କୁ ଦବୁ ଟେଷ୍ଟ ରାଇଡ୍ କରିବା ପାଇଁ। ଟେଷ୍ଟ ରାଇଡ୍ ପରେ ଆପଣ ଯାହା ବି ଗାଡିର ମେଣ୍ଟେନାନ୍ସ ଅଛି, ଫ୍ରି ଅଫ କଷ୍ଟରେ ଆମେ କରିକି ଦବୁ। ଗାଡି ନେଲା ପରେ ମାସେ ପର୍ଯ୍ୟନ୍ତ ଇଞ୍ଜିନ ଉପରେ ଆମେ ଗ୍ୟାରେଣ୍ଟି ଦବୁ, କାହିଁକିନା ମାସେ ଭିତରେ ଗାଡିର ହଉଛି ମେନ୍ ହଉଛି ଇଞ୍ଜିନ ର।
ମାସେ guarantee। ଇଞ୍ଜିନ, ଆଜ୍ଞା।
ତ ଇଞ୍ଜିନ ଉପରେ ଗ୍ୟାରେଣ୍ଟି, ମାସେ ଭିତରେ ଯିବି ନାହିଁ ସେ ଜାଣିବ, କାହିଁକିନା ଲୋକ ଯାଇକି ଏବେ ଯେତିକି ମାନେ ଡେଭଲପ ହଉଛି, ଲୋକ ଯାଇକି ସୋରୁମ ରେ ଚେକ୍ କରୁଛନ୍ତି। ତ ମାସେ ଭିତରେ ଇଞ୍ଜିନ ଉପରେ ଜଣା ପଡିଯିବ। ତ ଇଞ୍ଜିନ ଉପରେ ଯାହା ବି ପ୍ରୋବ୍ଲେମ ହବ, ସେଇଟା ଆମର। ବାକି ଗାଡି ନେଲା ପରେ ଅଏଲ ସିଲ୍ ଆଇଟମ କଟିଯିବ ବା କଏଲ ଆଇଟମ କଟିଯିବ, ସେଇଟା କଷ୍ଟମର ବାକି ଆମର ୱାର୍କସପ୍ ବି ଏଠି ଅଛି, ଆମର ସେକେଣ୍ଡ କାଉଣ୍ଟର ବି ଅଛି, ଚଣ୍ଡିଖୋଲରେ ଗୋଟେ ଅଛି।
ଏସବୁ କାମ ଆପଣ କରିକି କଷ୍ଟମରକୁ କରିକି ଦେଇଦେବେ।
ସେଠି
ଭାଇ, ଏଠି ଆଡ୍ରେସ ଟା କହିଦିଅନ୍ତୁ ଏଇଟା କୋଉଠି?
ଆଡ୍ରେସ ହଉଛି ଭୁବନେଶ୍ୱର ସାମନ୍ତରାପୁର, ବ୍ୟାଙ୍କ ଅଫ ବରୋଦା ପାଖରେ ଅଛି। ଆମର କଳ୍ପନା ଆଡୁ ଆସିଲା ବେଳକୁ ଗ୍ୟାରେଜ ଛକ ସମସ୍ତେ ଜାଣିଥିବେ, ଲିଙ୍ଗରାଜ ମନ୍ଦିର ଆମର ମାନେ ମେନ୍ ଏଠି ପଏଣ୍ଟ ହଉଛି ଲିଙ୍ଗରାଜ ମନ୍ଦିର।
ଲିଙ୍ଗରାଜ ମନ୍ଦିର, ଗ୍ୟାରେଜ ଛକ।
ଗ୍ୟାରେଜ ଛକରୁ।
କୋଉ ବ୍ୟାଙ୍କ ପାଖରେ ଏଇଟା ଅଛି?
ବ୍ୟାଙ୍କ ଅଫ ବରୋଦା ପାଖରେ।
Bank of Baroda.
ICL gold loan ତଳେ ଅଛି ଏଇଟା। ବ୍ୟାଙ୍କ ଅଫ ବରୋଦା ପାଖାପାଖି ରହୁଛି।
ତ ଦେଖିପାରୁଥିବେ ଭିଉଅର୍ସ, ତ ଦେଖିପାରୁଥିବେ। ତ ଆପଣ ଯଦି ଚାହୁଁଛନ୍ତି ସେକେଣ୍ଡ ହ୍ୟାଣ୍ଡ ବାଇକ୍, ତ ଭଲ କଣ୍ଡିସନରେ ଏଇଠି ଭାଇଙ୍କ ପାଖକୁ ଆସିବେ, ତ ବାଇକ୍ ନେଇକି ଯାଇପାରିବେ। ତ thank you ଭାଇ।
ଠିକ ଅଛି।